ପ୍ରେମିକାଙ୍କ ଓଢ଼ଣୀରେ ଝୁଲି ପଡ଼ିଲେ ପ୍ରେମିକ। ହୋଟେଲ ରୁମ୍ରେ ଜନ୍ମଦିନ ପାଳନ ପରେ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ। ଘଟଣାସ୍ଥଳରେ ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସର ଛାନଭିନ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଅଭିନବ ପ୍ରତିବାଦ। ପାଟିରେ ତାଲା ପକାଇ ଜୟପୁରରେ ଧାରଣା ଦେଲେ ତାରା। ଏପଟେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ବିରୋଧରେ ଭୁବନେଶ୍ୱରରେ ବି ସଂକଳ୍ପ ସତ୍ୟାଗ୍ରହ କରୁଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟପଦ ରଦ୍ଦ ପରେ କଂଗ୍ରେସର ରଣହୁଙ୍କାର। ରାଜଘାଟରେ ଖଡ଼ଗେ ଏବଂ ପ୍ରିୟଙ୍କାଙ୍କ ନେତୃତ୍ୱରେ ଧାରଣା। ଖଡ଼ଗେ କହିଲେ, ସ୍ୱର ଚାପିବାର ଷଡ଼ଯନ୍ତ୍ରର ଦିଆଯିବ ମୁହଁତୋଡ଼ ଜବାବ। ବିଜେପିକୁ ଟାର୍ଗେଟ କରି ବର୍ଷିଲେ ପ୍ରିୟଙ୍କା। ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ହେବ ଉଦ୍ୟମ। କବି ସୂର୍ଯ୍ୟନଗର ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ହିଞ୍ଜିଳିକାଟୁ ସମାବେଶରେ ବି ହେଲେ ସାମିଲ। ଏସ୍ଏଚ୍ଜି ମହିଳାଙ୍କୁ ବିନା ସୁଧରେ 280 କୋଟିର ଋଣ ପ୍ରଦାନ। ବାଣ୍ଟିଲେ ଗ୍ରାମକଣ୍ଠ ଘରଡିହ ପଟ୍ଟା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 99ତମ ଅଧ୍ୟାୟ। ଅଙ୍ଗଦାନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ଅଙ୍ଗଦାନ କରୁଥିବା ବ୍ୟକ୍ତି ଈଶ୍ୱରଙ୍କ ସହ ସମାନ। 8 ବର୍ଷରେ 3 ଗୁଣା ବଢ଼ିଛି ଅଙ୍ଗଦାନ ପ୍ରକ୍ରିୟା। ଦେଶର ସ୍ୱପ୍ନକୁ ନୂଆ ବଳ ଯୋଗାଉଛି ନାରୀ ଶକ୍ତି। ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେଙ୍କ ଆତ୍ମହତ୍ୟା। ବାରାଣସୀର ଏକ ହୋଟେଲରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ ଆରମ୍ଭ। ଏବଂ ମାଙ୍କଡ଼ ପାଇଁ ସୁଧି ହେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଜାମୁଳି ଗାଁରୁ ଆସିଲା ଦୃଶ୍ୟ। ଦଶାହରେ ଲଣ୍ଡା ହେଲେ 15 ଜଣ। ଏକାଦଶାହରେ ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା।